ପୁଣି ଇତିହାସ। ଚନ୍ଦ୍ରପୃଷ୍ଠରେ ପ୍ରଥମ ଥର ପହଞ୍ଚିଲା ଘରୋଇ କମ୍ପାନୀ। ଚନ୍ଦ୍ରମାଟି ଛୁଇଁଲା ଘରୋଇ କମ୍ପାନୀର ଚନ୍ଦ୍ରଯାନ। ଆମେରିକୀୟ କମ୍ପାନୀ ଇଣ୍ଟୁଇଟିଭ୍ ମେସିନ୍ସର ମୁନ୍ ଲ୍ୟାଣ୍ଡର ଓଡିସିୟସ୍ କଲା କମାଲ। ଫେବୃଆରୀ 22ରେ ଚନ୍ଦ୍ରରେ ଅବତରଣ କରିଛି ଆମେରିକୀୟ ସ୍ପେସ୍ କ୍ରାଫ୍ଟ ଓଡିସିୟସ୍। 1969ରେ ପ୍ରଥମ ଥର ଲାଗି ନୀଲ୍ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରପୃଷ୍ଠରେ ଦେଇଥିଲେ ପାଦ। ତା ପରଠାରୁ ଚନ୍ଦ୍ରପୃଷ୍ଠରେ ଅବତରଣର ଅନେକ ଯୋଜନା ହୋଇଥିଲେ ମଧ୍ୟ ତାର ବାସ୍ତବ ରୂପାୟନ ହୋଇପାରିନଥିଲା। ଏହାର ଦୀର୍ଘ ବର୍ଷ ପରେ ଘରୋଇ ମହାକାଶ କମ୍ପାନୀ ଇଣ୍ଟୁଇଟିଭ୍ ମେସିନ୍ସ ସହଭାଗିତାରେ ଚନ୍ଦ୍ରରେ ଅବତରଣ କରିଛି ଆମେରିକୀୟ ସ୍ପେସ୍ କ୍ରାଫ୍ଟ ଓଡିସିୟସ୍। ଚନ୍ଦ୍ରମାଟିରେ କେମିତି କାମ କରୁଛି ଓଡିସିୟସ୍? ସଫ୍ଟ ଲ୍ୟାଣ୍ଡିଂ ପରେ ଦୁର୍ବଳ ସିଗ୍ନାଲ ଦେଇଥିଲା ଓଡିସିୟସ୍, ଅର୍ଥାତ୍ ଏହା କୌଣସି ପ୍ରକାର ସିଗ୍ନାଲ ଦେବାକୁ ବିଫଳ ହୋଇଥିଲା। ମାତ୍ର ପରେ ଏହା ସାମାନ୍ୟ ସକ୍ରିୟ ହୋଇଥିଲା। ଚନ୍ଦ୍ରର ଦକ୍ଷିଣ ମେରୁଠାରୁ 300 କିଲୋମିଟର ଦୂର ମାଲାପେଟ୍ ଏ ନାମକ ବିପଜ୍ଜନକ ଗର୍ତ୍ତ ନିକଟରେ ଏହା ଅବତରଣ କରିଥିଲା। ସେତେବେଳେ ଏହା ଗୋଟିଏ ପାର୍ଶ୍ୱକୁ ଢଳିଥିବା ଅବସ୍ଥାରେ ଥିଲା। ଓଡିସିୟସ୍ ଯେଉଁ ଗର୍ତ୍ତ ନିକଟରେ ଅବତରଣ କରିଛି, ତାହା ପ୍ରଖ୍ୟାତ ଜ୍ୟୋତିର୍ବିଦ ଚାର୍ଲସ ମାଲାପେଟଙ୍କ ନାମାନୁସାରେ ନାମିତ। ତାହା ଉପରେ ବର୍ତ୍ତମାନ ସୁଦ୍ଧା ବିଶେଷ ଗବେଷଣା କରାଯାଇ ନାହିଁ। ଗତ ଫେବୃଆରୀ 15ରେ କେନେଡି ସ୍ପେସ୍ ସେଣ୍ଟରରୁ ସ୍ପେସ୍ ଏକ୍ସ ଫାଲକନ 9 ରକେଟ୍ରେ ଓଡିସିୟସର ଉତ୍କ୍ଷେପଣ କରାଯାଇଥିଲା। ଅତୀତରେ ଚନ୍ଦ୍ରକୁ ଯେଉଁ ପଥରେ ଆପୋଲୋ ମିଶନ ହୋଇଥିଲା, ସେହି ପଥରେ ଚନ୍ଦ୍ରକୁ ଗତି କରିଥିଲା ଓଡିସିୟସ୍। ମାତ୍ର 8 ଦିନ ମଧ୍ୟରେ ଚନ୍ଦ୍ରକୁ ଯାଇଥିଲା ଏହି ମହାକାଶଯାନ। ଏଥିରେ କ୍ରାୟୋଜେନିକ୍ ପ୍ରପଲସନ ସିଷ୍ଟମ ରହିଛି। କମର୍ସିଆଲ ଲୁନାର ପେଲୋଡ ସର୍ଭିସ ଇନିସିଏଟିଭରେ ଏଥିରେ ନାସା ଲାଗି 6ଟି ପେଲୋଡ ପଠାଯାଇଛି।
ଦର୍ଶକ ବନ୍ଧୁ, ଓଡିସିୟସର ସଫ୍ଟ ଲ୍ୟାଣ୍ଡିଂକୁ ବୈଜ୍ଞାନିକମାନେ ବଡ଼ ଉପଲବ୍ଧି ବୋଲି କହୁଛନ୍ତି, କାରଣ ବିଶ୍ୱର କୌଣସି ଘରୋଇ କମ୍ପାନୀ ଜରିଆରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବା ନିଶ୍ଚିତ ଭାବରେ ମହତ୍ତ୍ୱପୂର୍ଣ୍ଣ। ଏହା ଆଗକୁ ଚନ୍ଦ୍ର ଉପରେ ଘରୋଇ ଗବେଷଣାକୁ ନୂତନ ଦିଗ ପ୍ରଦାନ କରିବ ବୋଲି ଆଶା ରହିଛି। ସେପଟେ ଚନ୍ଦ୍ରରେ ଏହା ଏକା ନୁହେଁ, କାରଣ ଜାପାନର ସ୍ଲିମ୍ ମଧ୍ୟ ଦେଖାଉଛି କମାଲ।
ଭାରତର ଚନ୍ଦ୍ରଯାନ 3 ମିଶନ ପରି କିନ୍ତୁ ଓଡିସିୟସର ଯାତ୍ରା ପ୍ରଥମ ନଥିଲା। ଏହାପରେ ଜାପାନ ନିଜର ଚନ୍ଦ୍ରଯାନ ଚନ୍ଦ୍ରପୃଷ୍ଠକୁ ପଠାଇଛି। ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ମେରୁରେ 14 ଦିନ କାମ କରିବା ପରେ ରାତିର ଶୀତଳତାରେ ନିଷ୍କ୍ରିୟ ହୋଇଯାଇଥିଲା। ମାତ୍ର ଚନ୍ଦ୍ରପୃଷ୍ଠରୁ ଖୁସି ଖବର ଦେଇଛି ଜାପାନର ଚନ୍ଦ୍ରଯାନ ସ୍ଲିମ୍। ଚନ୍ଦ୍ରର ବରଫ ଭଳି ଭୟଙ୍କର ଥଣ୍ଡା ରାତିରେ ମଧ୍ୟ ସକ୍ରିୟ ଅଛି ସ୍ଲିମ୍। ଏପରିକି ପୃଥିବୀ ସହିତ ଯୋଗାଯୋଗ କରିଥିବା ଜାପାନ ସ୍ପେସ୍ ଏଜେନ୍ସି ଜାକ୍ସା ପକ୍ଷରୁ ସୂଚନା ଦିଆଯାଇଛି। Spacecraft Smart Lander for Investigating Moon ବା ସ୍ଲିମ୍। ଜାପାନ ଏରୋସ୍ପେସ୍ ଜାକ୍ସା ପକ୍ଷରୁ ଲଞ୍ଚ ହୋଇଥିବା ଏହି ସ୍ପେସ୍ କ୍ରାଫ୍ଟ 2023 ସେପ୍ଟେମ୍ବର 6ରେ H2A rocket ଜରିଆରେ ଆରମ୍ଭ କରିଥିଲା ମୁନ୍ ମିଶନ। ସଫଳତାର ସହ ପ୍ରେରିତ ସ୍ଲିମ୍ ଗତବର୍ଷ ଡିସେମ୍ବର 25ରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଥିଲା। ସ୍ଲିମ୍ର ସଫଳ ଲ୍ୟାଣ୍ଡିଂ ସହ ସୋଭିଏତ ରଷିଆ, ଆମେରିକା, ଚୀନ ଓ ଭାରତ ସହ ସମକକ୍ଷ ହୋଇପାରିଛି ଜାପାନ। ପିନପଏଣ୍ଟ ଲ୍ୟାଣ୍ଡିଂ ଟେକ୍ନୋଲୋଜି ଅର୍ଥାତ୍ 100 ମିଟର ଲକ୍ଷ୍ୟସ୍ଥଳ ମଧ୍ୟରେ କୌଣସି ମହାକାଶ ଯାନର ଅବତରଣ ସଫଳ କରିବା କ୍ଷେତ୍ରରେ ଏହି ଅଭିଯାନ ଏକ ମାଇଲଖୁଣ୍ଟ। ଚନ୍ଦ୍ରପୃଷ୍ଠରେ ମାଧ୍ୟାକର୍ଷଣ ଶକ୍ତିସମ୍ପନ୍ନ କୌଣସି ଏକ ବସ୍ତୁର ଅବତରଣ ଆଶାତୀତ ବୋଲି କୁହାଯାଇଛି। ସ୍ଲିମ୍ ସହ ପଠାଯାଇଥିବା ପେଲୋଡ ଜରିଆରେ ଫଟୋ ଏବଂ କମ୍ୟୁନିକେସନ ସିଷ୍ଟମ ସମ୍ଭବ ହୋଇପାରିବ। Bureau report, Nandighosh TV.